ମୁଣ୍ଡ କଟା ପଛର ମାଷ୍ଟରମାଇଣ୍ଡ କଲା ଆତ୍ମସମର୍ପଣ। ସୁପାରି କିଲର ଲଗାଇ ସହଦେବଙ୍କ ମୁଣ୍ଡରୁ ଗଣ୍ଡି ଅଲଗା କରିଥିଲା। ରାଜରାସ୍ତାରେ ଭାଙ୍ଗୁଥିଲା ରକ୍ତର ଲହଡ଼ି, ମୁଣ୍ଡ ଏଠି ଗଣ୍ଡି ସେଇଠି। ମୁଖ୍ୟ ଅଭିଯୁକ୍ତ ରମା ହିଁ ରଚିଥିଲା ହତ୍ୟାକାଣ୍ଡର ପୁରା ଷଡ଼ଯନ୍ତ୍ର। 40 ଦିନ ପରେ ହଠାତ୍ କାହିଁକି କଲା ଆତ୍ମସମର୍ପଣ, ବଢ଼ିଲା ସନ୍ଦେହ। 40 ଦିନର ଲୁଚକାଳି ପରେ ଶେଷରେ ଆତ୍ମସମର୍ପଣ କଲା ମୋଷ୍ଟ ୱାଣ୍ଟେଡ ରମା। ରାଜଧାନୀରେ ସଫେଇ କର୍ମଚାରୀ ସଂଘ ସହଦେବ ନାୟକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରମା ନାୟକ ପୋଲିସ ନିକଟରେ କରିଛି ଆତ୍ମସମର୍ପଣ। ଜାନୁଆରୀ ୮ ତାରିଖ ୨୦୨୫ ପ୍ରବାସୀ ଭାରତୀୟ ଦିବସ ପାଇଁ ରାଜଧାନୀରେ ପୋଲିସର ପୁରା ଛାଉଣି ଥିଲା। ହେଲେ ରାଜଧାନୀର ଛାତି ଉପରେ ଗଡ଼ିଥିଲା ମଣିଷ ମୁଣ୍ଡ। ସଫେଇ ସଂଘ ନେତା ସହଦେବ ନାୟକଙ୍କୁ ବିଭତ୍ସ ହତ୍ୟା କରାଯାଇଥିଲା। ଦୁଇଟି ଗାଡ଼ିରେ ଆଗପଛ ହୋଇ ଧାରୁଆ ଅସ୍ତ୍ରରେ ଗଣ୍ଡିମୁଣ୍ଡ ଅଲଗା କରିଦେଇଥିଲେ ଦୁର୍ବୃତ୍ତ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ 24 ଘଣ୍ଟା ଭିତରେ 5 ଜଣଙ୍କ ସହ ପିଙ୍କି ନାୟକଙ୍କୁ ଗିରଫ କରିଥିଲା। ହେଲେ ହତ୍ୟାକାଣ୍ଡର ମୁଖ୍ୟ ମାଷ୍ଟରମାଇଣ୍ଡ ରମା ନାୟକ ପୋଲିସ ରାଡାରରୁ ବାହାରି ଯାଇଥିଲା। ପୋଲିସ ଖୋଜୁଥିଲା, ହେଲେ ରମା କେଉଁଠି ଲୁଚି ବୁଲୁଥିଲା କିଛି ଖୋଜ ଖବର ମିଳିନଥିଲା। କିନ୍ତୁ ରବିବାର ଦିନ 11ଟା ବେଳେ ପରିବାର ସଦସ୍ୟଙ୍କ ସହ ଆସି ମଞ୍ଚେଶ୍ୱର ଥାନାରେ ରମା ଆତ୍ମସମର୍ପଣ କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। 40 ଦିନ ଧରି ସେ କେଉଁଠି ଲୁଚିଥିଲା, ଏମିତି କ'ଣ ଚାପ ପଡ଼ିଲା ଯେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହେଲା? ଏମିତି ସବୁ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ରମାଙ୍କ ସମ୍ପର୍କୀୟଙ୍କ ଅଭିଯୋଗ, ପୋଲିସ ବାରମ୍ବାର ଘରକୁ ଯାଇ ନାନା ଜୁଲୁମ କରୁଥିଲା, ତେଣୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ନଥାଇ ବି ସେ ଆତ୍ମସମର୍ପଣ କରିଛି। ଅନ୍ୟପକ୍ଷରେ ଡିସିପି ପିନାକ ମିଶ୍ର କହିଛନ୍ତି, ସହଦେବ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛି ରମା ନାୟକ।
ଦେଖନ୍ତୁ, ଏବେ ଆଜି ସେ ଆତ୍ମସମର୍ପଣ କରିଛି। ଏବେ ପଚରା ଉଚରା ଜାରି କଲା ପରେ ତାକୁ ଆମେ ଗିରଫ କରିଛୁ। ଯେହେତୁ ଏଇଟା criminal conspiracy is also a part of this crime, ଏଇ ଅପରାଧର ଷଡ଼ଯନ୍ତ୍ର ମଧ୍ୟ ଗୋଟେ ଭାଗ, ତାକୁ ପ୍ରୁଭ୍ କରିବା ପାଇଁ, ତାକୁ କ୍ଲିଅରଲି ଏଷ୍ଟାବ୍ଲିଶ କରିବା ପାଇଁ ଆମକୁ ଏବେ ଆହୁରି ଇନଭେଷ୍ଟିଗେସନ୍ ବାକି ଅଛି।
ପୋଲିସ ନିଜେ କହିଛି ଯଦି ରମା ନ ଆସିବ ତମ ଫ୍ୟାମିଲିକୁ ସମସ୍ତଙ୍କୁ ଆମେ ଆଣିବୁ, ତମ ଝିଅମାନଙ୍କୁ ନେଇଯିବୁ। ଆମେ ଆଜ୍ଞା ପାଠ ପଢ଼ୁଛୁ, ଆମେ ଯଦି ପଳେଇବୁ ଆମେ କ୍ୟାରିୟର ନଷ୍ଟ ହେଇଯିବ। ହତ୍ୟା କରିନାହାନ୍ତି ମୋ ଆଈ ନା। ଆଈ ଆଜି ସକାଳ 9ଟାରେ ଏଇ ମଞ୍ଚେଶ୍ୱର ଆମର ଘର, ସେ ସେଇ ବାଟରେ ଆସିଲେ, କହିଲେ କି ମୁଁ ଯାଉଛି ସରେଣ୍ଡର ହେବି ବୋଲିକା, ସେଥିପାଇଁ ଆମେ ତାଙ୍କ ପଛେ ପଛେ ଆସିଛୁ।
ସେପଟେ ସ୍ୱାମୀଙ୍କୁ ନ୍ୟାୟ ପାଇଁ ଲଢ଼େଇ କରୁଥିବା ସହଦେବଙ୍କ ପତ୍ନୀ ଆଜି କ୍ୟାମେରା ଆଗରେ ଷଡ଼ଯନ୍ତ୍ରର ଛାତି ଥରା କାହାଣୀ ବୟାନ କରିଛନ୍ତି। ବସ୍ତିରେ ଚାଲୁଥିବା ନିଶା କାରବାରକୁ ବିରୋଧ କରିବାରୁ ତାଙ୍କ ସ୍ୱାମୀଙ୍କ ମୁଣ୍ଡ ଗଡ଼ିଥିବା ସେ କହିଛନ୍ତି। କେବଳ ରମା ନୁହେଁ, ତାଙ୍କ ପରିବାରର ଅନ୍ୟତମ ଅଭିଯୁକ୍ତ ଗିରଫ ସହ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସହଦେବଙ୍କ ପତ୍ନୀ। ସେପଟେ ଗିରଫ ରମାଙ୍କୁ ଜେରା ବେଳେ ସୁପାରି କଥା ସାମ୍ନାକୁ ଆସିଛି। ଅନ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଧରିବା ସହ ଶୀଘ୍ର ଚାର୍ଜସିଟ୍ ପ୍ରଦାନ କ୍ଷେତ୍ରରେ ଗୁରୁତ୍ୱ ଦେବାକୁ କହିଛନ୍ତି ଡିସିପି।
ଯଦି ରମା ନାୟକକୁ ଧରାଗଲା, ତା ପୁଅ କୁଆଡ଼େ ଗଲା? ସୁସେଇ ନାୟକ କୁଆଡ଼େ ଗଲା? ପୁଅକୁ ବଞ୍ଚେଇକି ମା ଆତ୍ମସମର୍ପଣ କରିଛି।
ଆଚ୍ଛା, ଏ ମାଷ୍ଟର ମାଇଣ୍ଡ ତାଙ୍କ ମା ନା ପୁଅ, ଆପଣ କାହାକୁ ସନ୍ଦେହ କରୁଛନ୍ତି?
ମା ପୁଅ ଦି ଜଣ ଯାକ। ପୋଲିସ ଉପରେ ମୋର ବିଶ୍ୱାସ ଅଛି ଯେ ପୋଲିସ ନିଶ୍ଚୟ ମୋତେ ନ୍ୟାୟ ଦେବେ।
ଗିରଫଦାରୀ ନ ହେଉଛି ଗୋଟେ ଅଭିଯୁକ୍ତର ଏବଂ ସେ ଆଇନକୁ ଆଭଏଡ଼ କରୁଛି ବା ସେ ଇନଭେଷ୍ଟିଗେଟିଂ ଏଜେନ୍ସି ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରୁନାହିଁ, ତାଙ୍କ ନାମରେ ଗିରଫ ବିହୀନ ୱାରେଣ୍ଟ ବି ଜାରି କରାଯାଇପାରିବ ଏବଂ ତତ୍ସଙ୍ଗେ ସଙ୍ଗେ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ମଧ୍ୟ ତାଲିକାଭୁକ୍ତ କରି ତାକୁ ଆଟାଚ୍ କରାଯାଇପାରିବ। ଏହି ପ୍ରକ୍ରିୟା ମଧ୍ୟ ଇନ୍ the mean time ଆମେ ଆରମ୍ଭ କରିଥିଲୁ।
ମୁଖ୍ୟ ଷଡ଼ଯନ୍ତ୍ରକାରୀ ରମା ନାୟକ ହଠାତ୍ କାହିଁକି ସରେଣ୍ଡର କଲା ତାହା ଚର୍ଚ୍ଚା ହୋଇ ରହିଥିବା ବେଳେ ଏବେ ବି ଅନ୍ୟ 3 ଅଭିଯୁକ୍ତ ଫେରାର ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟ, ଓଡିଶା ରିପୋର୍ଟର।